ବାନି ମ୍ୟାମ୍, ନରେନ ସାର୍ ଆଉ ତ୍ରିପାଠୀ ଏବେ ସାଙ୍ଗେ ସାଙ୍ଗେ ଥାନାରୁ ଗଲେ କାର୍ତ୍ତିକ ସାର୍ଙ୍କୁ ଆରେଷ୍ଟ କରିବା ପାଇଁ।
ହଉ ହଉ, ଠିକ୍ ଅଛି, ମୁଁ ରଖୁଛି, ମୁଁ ପରେ କଲ୍ କରୁଛି। ହ୍ୟାଲୋ, ଆପଣ ଇଏ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆପଣ?
ମୁଁ ମୋ ଡ୍ୟୁଟି କରୁଛି ଲୋ ରାଗୁଆ ଲଙ୍କା। ଦେଖ, ମୁଁ ତମକୁ ଯାହା କହିଲି ତମେ ତ ମୋ କଥା ମାନିଲନି, ତାହେଲେ ମୁଁ ମୋ ଡ୍ୟୁଟିର ଖିଲାଫ କେମିତି କରିବି ଲୋ? ଆଚ୍ଛା ଶୁଣ, ମୁଁ ଏବେ ଯାଇକି ଜଷ୍ଟ ପହଞ୍ଚିଲି, ତମେ ରେଡ଼ି ହେଇକି ଥାଅ। ହେଁ।
ଠିକ୍ ଅଛି, ମୁଁ ଆପଣଙ୍କ ଅଫର ଆକ୍ସେପ୍ଟ କରୁଛି, ଆକ୍ସେପ୍ଟ କରୁଛି।
ଏ ଲିସନ୍ ଲିସନ୍, ମୁଁ ତମକୁ ଏବେ ଲୋକେସନଟା ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ହେଁ, ସାଙ୍ଗେ ସାଙ୍ଗେ ପଠେଇଲି, ହେଲା। ଆହା, କି ଭାଗ୍ୟ ମୋର, ତମେ ଆଜି ମୋ ଦୁଆରକୁ ଆସିଛ। ହେ, ଆଉ ଡେରି କାହିଁକି କରୁଛ? ଭିତରକୁ ଆସ, ଆସ। ହ୍ୟାଲୋ, କ'ଣ ଯେ ବାନି ସାହୁ, ତମେ କ'ଣ ମୋ ସାଙ୍ଗେ କଥା ହବନି? ଏମିତି ନୀରବ ହେଇକି ରହିବ ନା? ଜମା ଭଲ। ଓକେ ଫାଇନ୍, ଠିକ୍ ଅଛି। ତମେ ଯଦି କଥା ହେବା ପାଇଁ ଚାହୁଁନ, ନ କଥା ହୁଅ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମିତି ରାଗିକି ଅନଉନ, ମୋତେ ଡର ଲାଗୁଛି। ମୋ ରାଗୁଆ ଲଙ୍କା। ଓକେ ଫାଇନ୍ ବାନି, ଠିକ୍ ଅଛି। ତମେ ଯଦି କଥା ହେବା ପାଇଁ ଚାହୁଁନ, ନ କଥା ହୁଅ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏମିତି ରାଗିକି ଅନଉନି, ମୋତେ ଡର ଲାଗୁଛି। କ'ଣ ଯେ ଦେଖ, ତମେ ଯଦି ଏମିତି ଦୂରେଇ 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 ରହିବ, ତାହେଲେ ତମ ସ୍ୱାମୀ କାର୍ତ୍ତିକ ପଟ୍ଟନାୟକଙ୍କୁ କେମିତି ବଞ୍ଚେଇବ ଯେ?